ହାଇ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା ପାଇଁ ଗଲି। ଦେନ୍ ସେଇଠୁ ଆସିଲା ପରେ ବଗିଚାକୁ ଆସିଛି ଏବେ। ତ ବଗିଚାରେ ପାଣି ଦେବି ଏବେ। ତ ଭାରରେ ମୁଁ ପାଣି ଦେଉଛି। ତ ଆପଣମାନଙ୍କର ଯଦି ବଗିଚାରେ ଚାଷ କରନ୍ତି, ତାହେଲେ ଆପଣମାନେ କେଉଁଥିରେ ପାଣି ଦିଅନ୍ତି? ମଟରରେ କି ଆପଣଙ୍କର ଯେଉଁ ଭାରରେ ବୋହିକି ପାଣି ଦିଅନ୍ତି? କମେଣ୍ଟ ନିହାତି କରନ୍ତୁ। ତ ଭାରରେ ବୋହିକି ପାଣି ଦେବାଟା ସମସ୍ତେ କୁହନ୍ତି କଷ୍ଟ ବୋଲି, ବଟ୍ ଥରେ ଯଦି ଅଭ୍ୟାସରେ ପରିଣତ ହେଇଯିବ, ତାହେଲେ ବେଶୀ କଷ୍ଟ ଲାଗେନି। କାହିଁକି ନା ମୁଁ ନିଜେ ହିଁ ଏହାକୁ ବହୁତ କଷ୍ଟ ବୋଲି ଭାବୁଥିଲି, ବଟ୍ ଏବେ ମୋତେ ବି କିଛି କଷ୍ଟ ଲାଗୁନି ଏତେ ଖାସ୍। କିନ୍ତୁ ସବୁଦିନ ଏଇଟା ଅଭ୍ୟାସ ହେଇଯାଇଛି, ସେଥିପାଇଁ ମାନେ ଏତେ କଷ୍ଟ ହେଉନି, ନହେଲେ କଷ୍ଟ ହେବା କଥା। ପ୍ରାୟ ଯେଉଁମାନେ ବି ନୂଆ କରି ବୋହିବେ, ତାଙ୍କୁ ତ ନିହାତି କଷ୍ଟ ଲାଗିବ। ଆଉ ଦୁଇ ଟିଣା ପାଣି ନେଇକି ଯିବା ମାନେ କାନ୍ଧରେ ବୋହିକି, ତ ନୂଆ ନୂଆ ନିହାତି ଟିକେ ପ୍ରେସର୍ ପଡ଼ିଥାଏ, ବଟ୍ ପୁରୁଣା ହେଲା ପରେ ସେମିତି କିଛି ଲାଗେନି। ତ ଆମର ଯେତେ ସବୁ ବଗିଚାରେ ଯେତିକି ବି ଯାହା ଲଗେଇଛୁ, ଆମେ ସବୁ ଏମିତି ଭାରରେ ବୋହିକି ହିଁ ପାଣି ଦେଇଥାଉ। ଆଉ ଯଦି ଆସିବେ ଅନ୍ୟ ଆମର ଯେଉଁ ଲେଡ଼ିଜ୍ ଲୋକ ଅଛନ୍ତି, ସେମାନେ ଯେଉଁ ବାଲ୍ଟି ଗରିଆରେ ବୋହିକି ଦିଅନ୍ତି। ଆଉ ଯେତେ ସବୁ ଆମେ ପୁଅ ପିଲା ଅଛୁ, ତ ଆମେ ସବୁ ଏ ଟିଣା କରିକି ଭାରରେ ଦେଇଥାଉ ପାଣି। ତ ଆମର ବଗିଚାରେ ଗଛ ଗୁଡ଼ା ବି ବଡ଼ ହେଇ ଆସିଲାଣି, ବଟ୍ ପିଆଜ ଗଛ ଗୁଡ଼ା ଟିକେ ହେଇନି ଭଲସେ। ଆଉ ରସୁଣ ଗଛ ପୁରା ହେଇଯାଇଛି, ତ ସେଗୁଡ଼ା ଖୁସେଇ ଦେଲେ ହେଇଯିବ। ତ ପିଆଜ ଗଛ ପାଇଁ ଟିକେ ପ୍ରଚୁର ପରିମାଣରେ ପାଣି ଦରକାର, ତ ସେଥିପାଇଁ ଗୋଟେ କିଆରିରେ ଆମେ ଦୁଇ ଟିଣା ଲେଖାଏଁ ପାଣି ଦେଉଛୁ। ପାଣି ଦିଆ ସରିଲେ ମୁଁ ଏବେ ଘରକୁ ଯିବି। ତାପରେ ମୋର ଅଲଗା କାମ ଅଛି, ସେସବୁ କାମ କରିବି। ତ ପାଣି ଦିଆ ବି ଏବେ ସରିଗଲା, ତ ଚାଲନ୍ତୁ ଘରକୁ ଯିବା। ତ ଏଇଟା ହେଉଛି ଆମର ଘର ପଛପଟ ରାସ୍ତା। ତ ଏଇଟା ଆମର ଯେଉଁ ବାଡ଼ି ପଟ ଦେଇକି ଯିବା ରାସ୍ତାଟା କଡ଼େ ଭାଇ। ତ ଇଏ ହେଉଛି ଆମର କାକାଙ୍କର ଘର ଏଇଟା। ଇଏ ହେଉଛି ଆମର ଚିକୁ, ମୋ ପୁତୁରା ଛୁଆ, ବାଜା ବଜାଉଛି। ସେ ଆଜି ବାଜାବାଲା ହେଇଛି ମକରରେ। ତ ଏଇଠି ଆମର ଛୁଆ ଗୁଡ଼ା ଅଛନ୍ତି ସବୁ। ଏଇଟା ହେଉଛି ଆମ ଘର। ତ ମା ସେଇଠି ବସିଛି। ତ ମୁଁ ଟିଣା ଭାର ରଖିଦେଲି। ଏଇଗୁଡ଼ା ଆମର ଛୁଆ ଗୁଡ଼ା ଏଠି ଖେଳୁଛନ୍ତି କେତେ ବଢ଼ିଆ। ତ ତାଙ୍କର କ'ଣ ଏଇଟା କ'ଣ କିଚିରି ମିଚିରି ଧାନ ଚିନ୍ ଚିନ୍ କଳସା କାକୁଡ଼ି ପିତ୍ତଳ ନା କ'ଣ ଗୋଟେ ଖେଳ ତାଙ୍କର ଖେଳୁଛନ୍ତି ଏଇଟା। ତ ତାଙ୍କ ଦୁଇ ଜଣ ବହୁତ ହି ମସ୍ତି କରୁଛନ୍ତି। ମୁଁ ଭିଡ଼ିଓ କରୁଛି ରେ, ଏପଟେ ଟିକେ ଅନାଅ। ହାଇ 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 ହାଇ, ସେଟା କ'ଣ? ସେଟା କ'ଣ? ଆରେ ଏପଟେ ଆସେ ମନୀଷା। ସାଇ ସାଇ, ତାକୁ ଡାକ। ଦେଖ, ଇଏ ପୁଣି କହିଲା ମୁଁ ଶୋଇବି ବୋଲି। ଇସ୍, ନାଚିଦେ, ନାଚିଦେ, ଟିକେ ନାଚିଦେ।
ହାଇରେ ମୋର ବାବୁ, ହାଇରେ ମୋର সোনা, ହାଇରେ ମୋର ମୁନା।
ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ thank you.